ବିଶ୍ୱର ପ୍ରତିଷ୍ଠିତ ମେଡିକାଲ ପତ୍ରିକା ଲାନ୍ସେଟ୍ ଦ୍ୱାରା ପ୍ରକାଶ ପାଇଛି ଚିନ୍ତାଜନକ ରିପୋର୍ଟ। ଭାରତରେ ପ୍ରତିବର୍ଷ ପ୍ରଦୂଷଣ ଜନିତ କାରଣରୁ ପ୍ରାୟ 15 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ପ୍ରଦୂଷଣ ହେଉଛି ଦେଶରେ ମୃତ୍ୟୁର ଏକ ପ୍ରମୁଖ କାରଣ ବା ମୁଖ୍ୟ କାରଣ। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ପରିବେଶ ଏବଂ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅତ୍ୟଧିକ ବାୟୁ ଏବଂ ଜଳ ପ୍ରଦୂଷଣ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ବ୍ୟାପିବାରେ ଲାଗିଛି, ଯାହା ଶେଷରେ ଜୀବନ ବି ନେଉଛି। ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି, ପ୍ରଦୂଷଣ କାରଣରୁ ହେଉଥିବା ମୃତ୍ୟୁ ହାରରେ ଭାରତ ବିଶ୍ୱର ପ୍ରମୁଖ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ସଂସଦରେ ଏ ସମ୍ପର୍କରେ ତଥ୍ୟ ମଗାଯିବାରୁ ସରକାର କହୁଛନ୍ତି, ଦେଶରେ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା ଉପରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଉପଲବ୍ଧ ନାହିଁ। ବିଶେଷଜ୍ଞମାନେ ସରକାରଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସଙ୍କଟ ଉପରେ ତୁରନ୍ତ ଧ୍ୟାନ ଦେବାକୁ ଏବଂ ସଠିକ୍ ତଥ୍ୟ ସଂଗ୍ରହ କରିବାକୁ ପରାମର୍ଶ ଦେଇଛନ୍ତି। ତ ଲାନ୍ସେଟ୍ ରିପୋର୍ଟରେ ପ୍ରଦୂଷଣକୁ ନେଇକରି ଏକ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ଭାବରେ ଦର୍ଶାଯାଉଛି। ପ୍ରଦୂଷଣ ନେଉଛି ଜୀବନ। ବାର୍ଷିକ ପ୍ରାୟ 15 ଲକ୍ଷ ମୃତ୍ୟୁ ପାଇଁ ପ୍ରଦୂଷଣକୁ ହିଁ ଦାୟୀ କରାଯାଉଛି। ବାୟୁ ପ୍ରଦୂଷଣ ସମେତ ଜଳ ଏବଂ ମୃତ୍ତିକା ପ୍ରଦୂଷଣ ମୃତ୍ୟୁର କାରଣ। ସଂସଦରେ ଏ ସମ୍ପର୍କରେ ତଥ୍ୟ ମଗାଯିବାରୁ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ତଥ୍ୟ ନଥିବାର କୁହାଯାଉଛି। ବିଶ୍ୱସ୍ତରରେ ପ୍ରଦୂଷଣ ଜନିତ ମୃତ୍ୟୁରେ ଭାରତରେ ସର୍ବାଧିକ ଲୋକ ପ୍ରାଣ ହରାଉଛନ୍ତି। ବିଶେଷଜ୍ଞମାନେ ପ୍ରଦୂଷଣ ଜନିତ ସମସ୍ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଉପସ୍ଥିତ ଅଛନ୍ତି। ବିଶ୍ୱର ପ୍ରତିଷ୍ଠିତ ମେଡିକାଲ ପତ୍ରିକା ଲାନ୍ସେଟ୍ ଯେଉଁ ରିପୋର୍ଟ ପ୍ରକାଶ କରିଛି, ୟାକୁ କେତେ ଗମ୍ଭୀରତାର ସହିତ ନିଆଯିବାର ଆବଶ୍ୟକତା ରହିଛି? ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଲାନ୍ସେଟ୍ ଦ୍ୱାରା ଯେଉଁ ପ୍ରକାଶ ପାଇଛି ଚିନ୍ତାଜନକ ରିପୋର୍ଟ, ୟାକୁ ନେଇକରି କେତେ ଚିନ୍ତା କରିବାର ଆବଶ୍ୟକତା ଅଛି? କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଆସୁଛି?
ଇଏ ଅତି ଗମ୍ଭୀର ଚିନ୍ତାଜନକ ବିଷୟ। ନିଶ୍ଚିତ ଭାବରେ ପ୍ରଦୂଷଣ ବର୍ତ୍ତମାନ ପୃଥିବୀର ଗୋଟେ ମୁଖ୍ୟ ପରିବେଶ ଜନିତ ସମସ୍ୟା ହେଇଛି। ତିନୋଟି ପରିବେଶ ସମସ୍ୟା ଭିତରେ ଇଏ ଅନ୍ତର୍ଭୁକ୍ତ ଏବଂ ସବୁ ପ୍ରକାର ପ୍ରଦୂଷଣ ବୃଦ୍ଧି ପାଉଛି। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଆଲୋକ ପ୍ରଦୂଷଣ, ସବୁ ପ୍ରକାର ପ୍ରଦୂଷଣ ବୃଦ୍ଧି ପାଇ ଚାଲିଛି, ଯାହା ଦ୍ୱାରା କି ପରିବେଶର ଗୁଣାତ୍ମକ ମାନ ଅବକ୍ଷୟିତ ହେଉଛି ଏବଂ ସିଧାସଳଖ ତାର ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡୁଛି। ଲାନ୍ସେଟ୍ ରିପୋର୍ଟ ଯାହା ସୂଚେଇଛି, 2019 ମସିହାରେ ମଧ୍ୟ ଏଭଳି ରିପୋର୍ଟ ଆସିଥିଲା। ପ୍ରତ୍ୟେକ ବର୍ଷ ବିଶ୍ୱ ସ୍ତରରେ ପ୍ରଦୂଷଣର ପ୍ରଭାବରୁ କୁହାଯାଉଛି 90 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କର ଅକାଳ ମୃତ୍ୟୁ ଘଟୁଛି। ବିଭିନ୍ନ ରୋଗରେ ପ୍ରପୀଡ଼ିତ ହେଇକି ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି, ହସ୍ପିଟାଲ ଯାଉଛନ୍ତି, ଭଲ ହଉନାହାନ୍ତି ଏବଂ ପରିଶେଷରେ ମୃତ୍ୟୁବରଣ କରୁଛନ୍ତି। ବହୁତ ଦୁଃଖ ଏବଂ ପରିତାପର ବିଷୟ ହଉଛି ଯେ ଭାରତବର୍ଷ ଏ ସଂଖ୍ୟାରେ ଏକ ନମ୍ବର ସ୍ଥାନର କୁଖ୍ୟାତି ଅର୍ଜନ କରିଛି। ଆମ ଦେଶରେ ଏ 90 ଲକ୍ଷ ଭିତରୁ 23 ଲକ୍ଷ ଲୋକ ଭାରତ ବର୍ଷରେ ମୃତ୍ୟୁ ମୁଖରେ ପଡୁଛନ୍ତି।
ତ ଲାନ୍ସେଟ୍ କହୁଛି ସାର୍, 15 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି ବୋଲି।
ଏଇଟା ଏୟାର ପଲ୍ୟୁସନ ବା ବାୟୁ ପ୍ରଦୂଷଣ, 15 ଲକ୍ଷ ଯୋଉଟା ବାୟୁ ପ୍ରଦୂଷଣ। ସେମିତି ଜଳ ପ୍ରଦୂଷଣ ଅଛି, ଅନ୍ୟାନ୍ୟ ବିଭିନ୍ନ ପ୍ରଦୂଷଣ ଅଛି, ମିଶିକିରି ସବୁ ହଉଛି 23 ଲକ୍ଷ। ତାପରେ ରହିଛି ଚାଇନା, ଯୋଉଠି 21 ଲକ୍ଷଙ୍କର ମୃତ୍ୟୁ ଘଟୁଛି। ଏବଂ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯୋଉ ସଂଖ୍ୟା ଦେଇଛି, ସେଥିରେ
ସାର୍, ଆମେ ସାର୍ ଏ ବାବଦରେ ଆମେ ବୁଝିକିରି ଅବୁଝା ହଉଛେ ନା ଆମେ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ଏପର୍ଯ୍ୟନ୍ତ ନେଇ ହିଁ ନାହିଁ?
ଆମେ ସବୁ ଜାଣୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମ ରାଷ୍ଟ୍ରରେ ଏ ବିଷୟକୁ ଅତି ଗମ୍ଭୀରତାର ସହ ବିଚାର କରାଯାଉ ନାହିଁ। ଆଇନ କାନୁନ ଯଥେଷ୍ଟ ଅଛି। ମତେ ଲାଗେ ଆମ ଦେଶରେ, ବିଶ୍ୱରେ ମଧ୍ୟ ସବୁଠୁ ଅଧିକ ଆଇନ ଥିବା ଦେଶ ହଉଛି ଭାରତବର୍ଷ। ସବୁଥି ପାଇଁ ଆଇନ ଅଛି।
ତାହେଲେ ଏତେ କାଜୁଆଲ ଆପ୍ରୋଚ କେମିତି? ଆଇନ ତ ଅଛି, ତାକୁ କାର୍ଯ୍ୟକାରୀ ନ କରି ଏତେ କାଜୁଆଲି ବା କେତେ କାଜୁଆଲ ଆପ୍ରୋଚ କେମିତି ଆମର ବ୍ୟବସ୍ଥାର ବା ପ୍ରଶାସନର ବା ସରକାରର?
ଦୁଇଟି ସ୍ତରରେ ହଉଛି। ଗୋଟିଏ ହଉଛି ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ହଉନାହିଁ, ସେମାନେ ଗମ୍ଭୀରତାର ସହ ବିଚାର କରୁନାହାନ୍ତି, ସବୁକୁ ଆଡଜଷ୍ଟ କରିଯିବାର ମାନସିକତା ଲୋକମାନଙ୍କ ଭିତରେ ରହୁଛି। ଅନ୍ୟଟି ହଉଛି ପ୍ରଶାସନିକ ବ୍ୟବସ୍ଥା ଯୋଉ ରହିଛି। ଛୋଟିଆ କଥା ଦେଖନ୍ତୁ, ପ୍ଲାଷ୍ଟିକକୁ ବାରମ୍ବାର କୁହାଯାଉଛି ଇଏ ନିଷିଦ୍ଧ ହେଇଗଲାଣି, ସିଙ୍ଗଲ ୟୁଜ ପ୍ଲାଷ୍ଟିକ ବା ଏକକ ବ୍ୟବହୃତ ପ୍ଲାଷ୍ଟିକ ପଦାର୍ଥ, ବିଶେଷ ପ୍ରଦୂଷଣ ହଉଛି, ମାଇକ୍ରୋ ପ୍ଲାଷ୍ଟିକ ବାହାରୁଛି, ନାନୋ ପ୍ଲାଷ୍ଟିକ ବାହାରୁଛି, ଆମ ଶରୀରକୁ ଯାଉଛି, ବିଭିନ୍ନ ଭାବରେ ସାଂଘାତିକ ରୋଗ ସୃଷ୍ଟି କରୁଛି। କିନ୍ତୁ ଆଜି ମଧ୍ୟ ଖୋଲାଖୋଲି ଭାବରେ ବିକ୍ରି ଚାଲିଛି, ବ୍ୟବସାୟ ଚାଲିଛି, ଲୋକ ବ୍ୟବହାର କରୁଛନ୍ତି, ସବୁ ଚାଲିଛି, ନିଷେଧ କରାଯାଇଥିବା ସତ୍ତ୍ୱେ। କିନ୍ତୁ ଏଇଠି ପ୍ରଶାସନର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସେମାନେ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରିବା ଦରକାର। ଯୋଉଠି ଲୋକମାନଙ୍କର ସଚେତନତା ଠିକ ଭାବରେ କାର୍ଯ୍ୟ କରୁନାହିଁ, ସେଇ କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ ଆଇନ ଅନୁଯାୟୀ ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ କରାଯିବା ଦରକାର। ତାହେଲେ ତାର ପ୍ରଭାବ ଲୋକମାନଙ୍କ ଉପରେ ପଡିବ, ଲୋକ ଅଧିକ ସଚେତନ ହେବେ। ଆମେ ଦେଖୁଛେ ବିଦେଶରେ ଲୋକମାନେ ଆଇନକୁ ବିଶେଷ ଉଲ୍ଲଂଘନ କରନ୍ତି ନାହିଁ, ଆଇନକୁ ମାନନ୍ତି, ଯୋଉଥିପାଇଁ କି ସେଠି ଶୃଙ୍ଖଳା ଚାଲିଛି ସବୁ ଜାଗାରେ। ଆମର ଏଠି ବିଶୃଙ୍ଖଳିତ ପରିବେଶ, ସାମାଜିକ ସମସ୍ୟା, ପରିବେଶ ଜନିତ ସମସ୍ୟା।
ଆଇନ ବହୁତ ଅଛି, କିନ୍ତୁ ତାକୁ ଆମେ କାର୍ଯ୍ୟକାରୀ କରିପାରୁନାହେଁ ବା କାର୍ଯ୍ୟକାରୀ କରୁନାହେଁ, ଯାହାର ପରିଣାମ ସ୍ୱରୂପ ଭାରତବର୍ଷରେ ପ୍ରତିବର୍ଷ ଲାନସେଟ୍ ଦେଉଛି ଯେ ବାୟୁ ପ୍ରଦୂଷଣରେ ବା ଭାରତରେ ପ୍ରତିବର୍ଷ ପ୍ରଦୂଷଣ ଜନିତ କାରଣରୁ 15 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବାସ୍ତବିକ ଚିତ୍ର ମଧ୍ୟ ୟାଠାରୁ ଆହୁରି ଚିନ୍ତାଜନକ, ଯେଉଁ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ ପରିବେଶବିତ୍ କହୁଛନ୍ତି ଯେ ବାର୍ଷିକ ବିଭିନ୍ନ ବାୟୁ ପ୍ରଦୂଷଣ ହେଉ, ଜଳ ପ୍ରଦୂଷଣ ହେଉ ବା ଅନ୍ୟାନ୍ୟ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା ଭାରତରେ ସବୁଠାରୁ ବିଶ୍ୱରେ ଅଧିକ, ଅର୍ଥାତ୍ 23 ଲକ୍ଷ ଲୋକ ବର୍ଷକୁ ପ୍ରାଣ ହରାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ।